ନମସ୍କାର ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଟଙ୍କା ପାଇଁ ଆସିଲା ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏବେ ସୁଭଦ୍ରାକୁ ନେଇ କ'ଣ କ'ଣ ବଡ଼ ପଦକ୍ଷେପ ନେଇକି ଆସୁଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ସୁଭଦ୍ରା ଟଙ୍କାକୁ ନେଇ ବହୁତ ସାରା ସମସ୍ୟା ଦେଖାଦେଇଛି। ଯେମିତିକି କିଛି ମହିଳାମାନେ ଅଛନ୍ତି ଯାହାକୁ କି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନାହିଁ, କିନ୍ତୁ ସେମାନେ ଯୋଗ୍ୟ ହିତାଧିକାରୀ ଅଟନ୍ତି। ତ ଏବେ ରାଜ୍ୟ ସରକାର ଏହି ନୂଆ ବର୍ଷରେ ସମସ୍ତଙ୍କ ଲିଷ୍ଟ ଆଣିବାକୁ ଯାଉଛନ୍ତି। ଲିଷ୍ଟ ଆଣିବା ପରେ ସେମାନଙ୍କର ସୁଭଦ୍ରା ଟଙ୍କା ଯେଉଁମାନେ ପାଇନାହାନ୍ତି, ସେମାନେ ସୁଭଦ୍ରା ଟଙ୍କା ଏକାଥରକରେ ପାଇଯିବେ ଚାରୋଟି କିସ୍ତି। ବାକି ଯେଉଁମାନେ ଦୁଇଟି କିସ୍ତି ପାଇନାହାନ୍ତି, ଆଉ ଦୁଇଟି କିସ୍ତି 10,000 ଟଙ୍କା ସେମାନେ ଏକାଥରେ ପାଇଯିବେ। ତ ବାକି ରହିଲା, ଏହି ନୂଆ ବର୍ଷକୁ ଆଉ ମଧ୍ୟ ସୁଭଦ୍ରା ଟଙ୍କା ଏକା ସାଙ୍ଗରେ ସମସ୍ତଙ୍କୁ ଦେବାକୁ ଯାଉଛନ୍ତି। ତ ଆଜି ପାଇଁ ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ମୁଁ ଏ PDF ଦେଇଛି। ଏ PDFରେ ଯଦି ଆପଣମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଏ ଲିଷ୍ଟ ମଧ୍ୟ ଆପଣ ଚେକ୍ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ନେଇ ଜାଣି ନିଅନ୍ତୁ। ଆଜି ପାଇଁ ଭିଡ଼ିଓ ଏଇଟୁକୁ। ଜୟ।